ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ନଗର ନ୍ୟୁଜ୍ରେ। ଆସନ୍ତୁ ନଜର ପକାଇବା ଓଡ଼ିଆ ଫିଲ୍ମ ତୁ ମୋ ଲଭ୍ ଷ୍ଟୋରି 2 ସମ୍ପର୍କରେ। ଓଡ଼ିଆ ଚଳଚ୍ଚିତ୍ର ତୁ ମୋ ଲଭ୍ ଷ୍ଟୋରି 2, ଏହି ଚଳଚ୍ଚିତ୍ରରେ ନଜର ଆସିବେ ସ୍ୱରାଜ ଏବଂ ଭୂମିକା, ଯିଏକି ପୂର୍ବରୁ ତୁ ମୋ ଲଭ୍ ଷ୍ଟୋରି 2ରେ 2 ବର୍ଷ ତଳେ ଓଡ଼ିଆ ଚଳଚ୍ଚିତ୍ର ତରଙ୍ଗ ସିନେ ପ୍ରଡକ୍ସନର ଆରମ୍ଭ କରିଥିବା ସିନେମା ତୁ ମୋ ଲଭ୍ ଷ୍ଟୋରି। କିନ୍ତୁ 2 ବର୍ଷ ପରେ ପୁଣି ଥରେ ଏକାଠି ହୋଇଛନ୍ତି ଏହି ଯୋଡ଼ି ସ୍ୱରାଜ ଏବଂ ଭୂମିକା। ଏହି ଫିଲ୍ମ ସମ୍ପର୍କରେ ସୂଚନା ଜାଣିବା ପାଇଁ ପ୍ରଥମେ ନଜର ରଖନ୍ତୁ। ଯେଉଁମାନେ ନଗର ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ବଟନକୁ କ୍ଲିକ୍ କରି ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଥରେ ମନେ ପକାନ୍ତୁ ତରଙ୍ଗ ସିନେ ପ୍ରଡକ୍ସନ୍ ବ୍ୟାନରରେ ନିର୍ମିତ ହୋଇଥିବା ଓଡ଼ିଆ ଚଳଚ୍ଚିତ୍ର ତୋ ମୋ ଲଭ୍ ଷ୍ଟୋରିକୁ। ତାପସ ସରଘରିଆଙ୍କ ନିର୍ଦ୍ଦେଶନାରେ ନବାଗତ ଯୋଡ଼ି ସ୍ୱରାଜ ଭୂମିକାଙ୍କୁ ଏହି ଫିଲ୍ମରେ ବ୍ରେକ୍ ମିଳିଥିଲା ପ୍ରଥମ ଥର ପାଇଁ। ଓଡ଼ିଆ ଚଳଚ୍ଚିତ୍ର ପରେ ପରେ 2 ବର୍ଷ ପରେ ପୁଣି ଆସି ପହଞ୍ଚନ୍ତି ସେହି ତରଙ୍ଗ ସିନେ ପ୍ରଡକ୍ସନର ତୁ ମୋ ଲଭ୍ ଷ୍ଟୋରି 2ରେ। ଦ୍ୱିତୀୟବାର ଚଳଚ୍ଚିତ୍ର କରୁଛନ୍ତି ତରଙ୍ଗ ସିନେ ପ୍ରଡକ୍ସନର ସ୍ୱରାଜ ଭୂମିକା ଏକାଠି ଯୋଡ଼ି। ତୁ ମୋ ଲଭ୍ ଷ୍ଟୋରି ଫିଲ୍ମ ପରେ ସ୍ୱରାଜ ଏବଂ ଭୂମିକା ମଧ୍ୟ ବହୁତ ଗୁଡ଼ାଏ ସିନେମା କରିଥିଲେ, କିନ୍ତୁ ଏକାଠି କେତେବେଳେ ନଜର ଆସିନଥିଲେ। ପୁଣି ତରଙ୍ଗ ସିନେ ପ୍ରଡକ୍ସନ୍ ତାଙ୍କୁ ଏକାଠି ନଜର ଆଣିଛନ୍ତି। ଏ ଫିଲ୍ମର ସୁଟିଂ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଏହାର ଗୀତ ସୁଟିଂ ବର୍ତ୍ତମାନ ଜୋରସୋରରେ ଆଗେଇ ଚାଲିଛି। ଆଣ୍ଡାମାନଠାରେ ଏହି ଗୀତର ସୁଟିଂ ବର୍ତ୍ତମାନ ବ୍ରେକ୍ ମିଳିଥିଲା ଏକ ନୂଆ ଓଡ଼ିଆ ଗୀତ, ଯାହାକି ତୋ ଧଡ଼କନର ଧୂଆଁ ମୋ ଛାତିରେ। ଏହି ଗୀତଟି ଏକ ଲଭ୍ ରୋମାଣ୍ଟିକ୍ ସହିତ ସୁଟିଂ ସେଟ୍ରେ ଜବରଦସ୍ତ ମସ୍ତି ମଧ୍ୟ ଚାଲିଛି। ଆସନ୍ତୁ ନଜର ପକାଇବା ଏହି ଗୀତର ସୁଟିଂ ସେଟ୍ର କିଛି ଖାସ୍ ଝଲକ। ଆଉ ଏମିତି ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ପାଇଁ ସବସ୍କ୍ରାଇବ୍ କରନ୍ତୁ ନଗର ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ଏବଂ ଯେଉଁମାନେ ଏହି ଗୀତଟି ସମ୍ପର୍କ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଏହି ରଜରେ ମୁକ୍ତିଲାଭ କରୁଥିବା ଏହି ଓଡ଼ିଆ ସିନେମାଟି ତୁ ମୋ ଲଭ୍ ଷ୍ଟୋରି 2 ଆସନ୍ତା ନିକଟସ୍ଥ ସିନେମା ହଲ୍ରେ ଆପଣମାନେ ଦେଖିପାରିବେ ଆସନ୍ତା ରଜରେ। ତେଣୁ ଏହି ଫିଲ୍ମଟି କେତେ ଜୋର ସଫଳତା ଦେଇପାରିବ ଆପଣମାନଙ୍କୁ ସ୍ୱରାଜ ସହିତ ଭୂମିକାଙ୍କୁ, ତାହା ଆମ କମେଣ୍ଟ ମାଧ୍ୟମରେ ଏବେ ହିଁ କମେଣ୍ଟ ଦିଅନ୍ତୁ। ଆଉ ଏମିତିଆ ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ପାଇଁ ସବସ୍କ୍ରାଇବ୍ କରିଥାନ୍ତୁ ନଗେନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ।